ନେପାଳର କାଠମାଣ୍ଡୁରେ ଅନୁଷ୍ଠିତ ଏସିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଅମିତ ଭୂୟାଁ ନିଜ ଜନ୍ମ ମାଟିକୁ ଆଜି ଫେରିଛନ୍ତି। ସେ ଫେରିବା ସମୟରେ ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଯାଇଥିଲା। ଏ ଖୋଲା ଜିପ୍ରେ ଭୁବନେଶ୍ୱରରୁ ଆସିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ବିଭିନ୍ନ ଜିମ୍ ସେଣ୍ଟରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତ ମୁଁ ଏଇ ଯେଉଁ ଜିମ୍ର, ଆମ ଯାଜପୁରର ଜିମ୍ର ଯେଉଁମାନେ ମୋତେ ସ୍ୱାଗତ କରୁଛନ୍ତି, ସେ ମୋର ଆଗରୁ ବହୁତ ସମ୍ପର୍କିତ, ଚିହ୍ନା ପରିଚୟ। ଇଏ ଯେମିତି ସୁଶାନ୍ତ ମିଶ୍ର ମୋ ସାନ ଭାଇ, ସୁଶୀଲ ଦାସ ମୋ ଭାଇ, ତାଙ୍କ ଜିମ୍ର ଟୋଟାଲ୍ ବୁଝାବୁଝି କରୁଛନ୍ତି। ଷ୍ଟଡ୍ ଜିମ୍ ଯାଜପୁର ଟାଉନ୍ର ତ ବହୁତ ବଢ଼ିଆ ସମ୍ବର୍ଦ୍ଧନା ଦେଇଛନ୍ତି। ବାକି ଅଛି ଯିବାର, ତ ସେଠି ବି ସମ୍ବର୍ଦ୍ଧନା ଦେଉଛନ୍ତି। ତ ବହୁତ ପ୍ରଫୁଲ୍ଲିତ ମନ ହେଉଛି। ମୁଁ ଯେଉଁଟା ଏକ୍ସପ୍ରେସ୍ କରିପାରିବିନି କି ଆକଳନ କରିପାରିବିନି କେତେ ମାତ୍ରାରେ ଖୁସି ଅଛି। So thank you so much, ମୋ ସଫଳତା ପାଇଁ ଏତେ ୱିଶ୍ ଦେଇଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ।
ଆମର ଶୁଭ୍ରାଂଶୁ ଶେଖର ସାହୁ। ଦେଖନ୍ତୁ, ସିଏ ଫାଷ୍ଟ ହେଉଛି, ପ୍ରଥମତଃ ସମସ୍ତଙ୍କ ପାଇଁ ଆମର ସିଏ ହେଉଛି ଇନ୍ସପାୟାରେସନ୍। ତ ସିଏ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ସିଏ ବର୍ତ୍ତମାନ ଇନ୍ସପାୟାର୍ଡ। ଆଉ ସିଏ ଯେଉଁ ବହୁତ କଷ୍ଟ କରି, ଷ୍ଟ୍ରଗଲ୍ କରି ଯାଇକି ଆଜିକା ଡେଟ୍ରେ 55 first gold medalist ନେଇକି ୱିନର୍ ହେଇକି ଆସନ୍ତି 70 କେଜି ଭିତରେ, ତ ସିଏ ଆମ ପାଇଁ ଗୋଟେ ବହୁତ ବହୁତ ବଡ଼ ଗୌରବ। ଆଉ ସିଏ ହେଉଛନ୍ତି ଆମ ଯାଜପୁର ମାଟିର, ସେଥିପାଇଁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ତାଙ୍କ ପାଇଁ।